ଅରଣ୍ୟ ମଧ୍ୟରେ ମନୁଷ୍ୟର ପାଦ ଚିହ୍ନ ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦ ଚିହ୍ନ। ହେଲେ ଏଇ ଅଗନା ଅଗନି ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦ ଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦ ଚିହ୍ନ କାହାର, ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ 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 ଆରେ, କି ସୁବର୍ଣ୍ଣ ସୁଯୋଗ ଆଜି ଘଟାଇଛି ବିହି। ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଭାଇ ରାବଣକୁ ଉପହାର ଦେବି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ତାହେଲେ ବିଳମ୍ବ ବା କରିବି କାହିଁକି? ଚଞ୍ଚଳ ଚଞ୍ଚଳ ଚାଲିଯିବି ତାଙ୍କରି ନିକଟେ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଲିଲା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବୀ। ଏ ତୁମେ ଆସିବା କାରଣ ଜାଣିପାରେ କି ଦେବୀ?
କଣ କହିଲା ଯୁବକ?
ଦେବୀ, କାହିଁକି ମୋ ନିକଟକୁ ତୁମେ ଆସିଅଛ, ଏ କାରଣରେ ଜାଣିପାରେ କି ଦେବୀ?
ଜାଣିବା ପୂର୍ବରୁ ମୋର ଗୋଟାଏ କଥା ଶୁଣି ରଖ ଯୁବକ। କେବଳ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ଏ କଣ କହୁଛ
ଜାଣିଛ ଯୁବକ?
ସୁନ୍ଦରୀ?
ଦୁର୍ଗମ ବନସ୍ଥ ଏତ ଅସୁରଙ୍କ ଘର,
ଏ କଣ କହୁଛ ଦେବୀ?
ଏ ଜଟା ବାନ୍ଧି କରେ ଧନୁ ଶରଧର। ହେ ଯୁବକ।
ଦେବୀ,
କେ ଭର ପିୟର ହେ କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ମଣି। ହେ ସୁନ୍ଦର ପୁରୁଷ।
ସୁନ୍ଦରୀ,
କେବଳ ଦେଶରୁ ତୁମେ ଆସି ବୁଲୁଅଛେ ଏହି ପଞ୍ଚବଟୀ ବନେ।
ସୁନ୍ଦରୀ,
ଏଇ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର।
ଏ କଣ କହୁଛ ସୁନ୍ଦରୀ?
ଅଥଚ ମନେ ତବ ନାଇଁ ତିଳେ ଶଙ୍କା, ନିର୍ଭୟରେ ବିହାର କରୁଛେ ଏହି କାନନ ମଧ୍ୟରେ। କେ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ତୁମ ସଙ୍ଗତରେ ଥିବା ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ନିଶ୍ଚୟ ଦେବୀ। ଶ୍ରୀରାମ ବୋଲନ୍ତି, ଶୁଣ ଗୋ ସୁନ୍ଦରୀ, ଅଯୋଧ୍ୟାରେ ଆମ୍ଭ ଘର, ଏହା ନାମ ସୀତା, ଏହା ନାମ ଲକ୍ଷ୍ମଣ।
ହଁ ହଁ।
ପିତାଙ୍କ ସତ୍ୟ ରକ୍ଷା କରି ଆମେ ଆସିଅଛୁ ଗୋ ବନ। ହେ ସୁନ୍ଦରୀ, ଆହୁରି ପରିଚୟ ଦେଉଛି ଶୁଣ। ଶ୍ରୀରାମ କହନ୍ତି ଗୋ, ଅଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ପିତାଙ୍କୁ କପଟ କରି ସେ କଣ ସତ୍ୟ କରାଇଲେ ତାହା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କଣ ସତ୍ୟ କରାଇଲେ ଯୁବକ?
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ଯିବ ବନ ଘରେ। ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ। ଶୁଣିଲୁ ତ ସୁନ୍ଦରୀ?
ହଁ ଯୁବକ।
ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ଆମେ ବନବାସ ଆଚରଣ କରୁଛୁ ଦେବୀ। 14 ବର୍ଷ ଯେବେ ପୂରଣ ହୋଇବ, ତେବେ ଅଯୋଧ୍ୟାକୁ ପୁଣି ଆମେ ଫେରିଯିବୁ ଦେବୀ, ଫେରିଯିବୁ। କିନ୍ତୁ ଦେବୀ, ଏ ଘଞ୍ଚ ଅରଣ୍ୟ ମଧ୍ୟରେ ତୁମେ ନାରୀ ହୋଇ ଏକାକୀ କାହିଁକି ଭ୍ରମଣ କରୁଅଛ? କୋଉଠୁ ଆସିଅଛ? ତୁମର ପରିଚୟ ଦେଇ ମୋର ସନ୍ଦେହ ଦୂର କରିବ କି ଦେବୀ?
ତାହେଲେ
କେବଳ ଦେଶରୁ।
ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ।
ଏ କଣ କହୁଛ ସୁନ୍ଦରୀ?
ହଁ ଯୁବକ, ନିକଷ ଅଟଇ ସ୍ନେହ ମୟୀ ଜନନୀ। ଆହୁରି ଜାଣିଛ ଯୁବକ?
କୁହ ଦେବୀ।
ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନସ୍ତର, ମୁଁ ବୁଲେ ବନସ୍ତର।
ଏ କଣ କହୁଛ ଦେବୀ?
ନାମ ମୋର ସୁପଣଖା ରାଜା ଭଗିନୀ। ଆହୁରି ଏ ତ ମୋର ପରିଚୟ, ଋଷି ବିଶ୍ରବାଙ୍କର ଅଳି ଅଳି କନ୍ୟା ମୁଁ, ନାମ ମୋର ସୂର୍ପଣଖା।
ସତ କି ଦେବୀ?
କେହି କେହି ମତେ ମୀନାକ୍ଷୀ ଆଉ କାମ୍ବାଳି ମଧ୍ୟ କହିଥାନ୍ତି।
ହଁ ଦେବୀ।
ଏଥର ଏଠାକୁ ଆସିବାର ଅଭିପ୍ରାୟ କହୁଅଛି, ମନ ଦେଇ ଶୁଣ।
ନିଶ୍ଚୟ ମୋ ଆଗରେ ପ୍ରକାଶ କର ଦେବୀ।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ବନେ ଥିଲି।
ଛାଡ଼ିଣ ଭୋଗ କର ରଘୁବଂଶୀ।
ନା ନା ସୁନ୍ଦରୀ ନା, ତାହା କେବେ ବି ସମ୍ଭବ ନୁହେଁ ସୁନ୍ଦରୀ।
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି।
ନା ସୁନ୍ଦରୀ ନା।
ତୋତେ ଦେଖି ମଦନ ମୋ ଅଙ୍ଗରେ ପିଡୁଛି।
ଏ କଣ କହୁଛୁ ସୁନ୍ଦରୀ?
ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର। ଏ ମୋହର ଅନୁରୂପ ଅଟ ତୁମ୍ଭେ ବର।
ନା ନା ସୁନ୍ଦରୀ ନା, ତାହା କେବେ ସମ୍ଭବ ନୁହେଁ।
ଏତେ କହି ସୁପଣଖା ଦରହାସ ହୋଇ ବେନି ଜାନୁରୁ ବସନ ଦେଲା ଖସାଇ। ମହେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ କଷଣ।
ହେ ସୁନ୍ଦରୀ,
ଆସ ଶ୍ରୀରାମ, ଆସ ଆସ ଶ୍ରୀରାମ, ବିଳମ୍ବ ବା କରୁଛ କାହିଁକି?
ନା ସୁନ୍ଦରୀ ନା,
ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ମତେ ଉଦ୍ଧାର କର।
ତାହା କେବେ ସମ୍ଭବ ନୁହେଁ ସୁନ୍ଦରୀ।
ଅସମ୍ଭବ ହେଲେ।
ଶ୍ରୀରାମ ବଳନ୍ତି ଶୁଣ ନାରୀ ବର, ସୀତା ବିନୁ ଅନ୍ୟ ନ ପଡ଼ଇ ମୋର।
ଏ ସୁନ୍ଦରୀ, ଏ ହେଉଛି ମୋ ପତ୍ନୀ ସୀତୟା।
ହଁ ଯୁବକ,
ତାଙ୍କ ବିନା ମୁଁ ଅନ୍ୟ କାହାକୁ ଗ୍ରହଣ କରିପାରିବି ନାହିଁ ଦେବୀ, ଗ୍ରହଣ କରିପାରିବି ନାହିଁ। ଫେରିଯାଅ ତୁମେ ଲକ୍ଷ୍ମଣ ନିକଟକୁ, ତାଙ୍କ ପାଖରେ ଯାଇ ପ୍ରେମ ନିବେଦନ କରିବ ଦେବୀ, ପ୍ରେମ ନିବେଦନ କରିବ।
ତାହେଲେ ତୁମରି ଆଜ୍ଞାରେ ଯାଉଅଛି ମୁଇଁ ଲକ୍ଷ୍ମଣର ପାଶେ।
ନିଶ୍ଚୟ ଦେବୀ।
ଶୁଣି କରି ସୁପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ପାଖରେ ଯାଇ ପ୍ରବେଶ ହୋଇଲା, ଯାଇ ପ୍ରବେଶ ହୋଇଲା। ଆରେ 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 ଆରେ, ଇଏ କି ଆଶ୍ଚର୍ଯ୍ୟ! ମୁଁ ତ ଭାବୁଥିଲି ଶ୍ରୀରାମକୁ ସବୁଠାରୁ ସୁନ୍ଦର ପୁରୁଷ ବୋଲି, ହେଲେ ଶ୍ରୀରାମ ଠାରୁ ତ ଅନୁଜ ଲକ୍ଷ୍ମଣ ଅନେକ ଗୁଣରେ ସୁନ୍ଦର, ଆଉ ଦେଖିବାକୁ ମଧ୍ୟ ଗୌରବର୍ଣ୍ଣ। ଯାଏ, ତାରି ନିକଟକୁ ଯାଏ। ଧୀରେ ବସି ବୋଲାଇଏ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ, ରାମ ଆଜ୍ଞା ଦେଲେ ତୁ ମୋର ପତି ହେ ବୀର, ହୋଇବୁ ତୁ ପତି।
ଏ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ, ତୁ ହିଁ ଅଟୁ ମୋର ମନ ଅନୁରୂପ ବର,
ସୁନ୍ଦରୀ, ନା ସୁନ୍ଦରୀ ନା, ଏ କଥା କହୁଛୁ ସୁନ୍ଦରୀ, ମୋ ପକ୍ଷରେ ସମ୍ଭବ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଅପୂର୍ବ ସୁନ୍ଦର ତୁ, ଅପୂର୍ବ ସୁନ୍ଦର ତୁ, ବୀର ଧନୁର୍ଧର ହେ ବୀର, ବୀର ଧନୁର୍ଧର। ଆସ ଆସ ଲକ୍ଷ୍ମଣ ହେ କର ହେ ରମଣ।
ଏ ସୁନ୍ଦରୀ, ନା ସୁନ୍ଦରୀ ନା।
ଆସ। ବୋଲେ ସଦାଶିବ ଯାଉ ଏ କାମ କଷଣ। ଆସ ଲକ୍ଷ୍ମଣ, ତୁମରି ଜ୍ୟେଷ୍ଠ ଭାଇଙ୍କର ଆଜ୍ଞା ଅଛି, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ମୁଁ ତ ବିବାହିତ ସୁନ୍ଦରୀ,
ବିବାହିତ? ଇଏ କଣ କହୁଛ?
ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି? ନା ସୁନ୍ଦରୀ ନା, ମୋ ପକ୍ଷରେ ସମ୍ଭବ ସୁନ୍ଦରୀ।
ନା, ହେଲେ କାହିଁକି ନୁହେଁ ଲକ୍ଷ୍ମଣ?
ତେବେ କହୁଛି ଶୁଣ ସୁନ୍ଦରୀ। ସୁପଣଖା ବାଣୀ ଶୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ, ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
କଣ କହୁଛ ଲକ୍ଷ୍ମଣ?
ଶୁଣ ରମଣୀ, ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ।
ଇଏ କଣ କହୁଛ ଲକ୍ଷ୍ମଣ? ଇଏ ତୁମେ କଣ କହୁଛ?
ପ୍ରଭୁ ମୋର ରଘୁମଣି, ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ। ବିତେ ଦିବସ ରଜନୀ ଗୋ ଶୁଣ ରମଣୀ। ସୁନ୍ଦରୀ, ଧର୍ମରେ ହୋଇବ ହାନି,
କିଛି ହାନି ହେବନି ଲକ୍ଷ୍ମଣ।
ତୁମେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ। କୂଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। କିମ୍ପା କହୁ ମନ୍ଦ ବାଣୀ,
ଇଏ ମନ୍ଦବାଣୀ ନୁହେଁ ଲକ୍ଷ୍ମଣ।
ଭକ୍ତି ସମଟେ ପରନନ୍ଦିନୀ ଗୋ ଶୁଣ ରମଣୀ। କହିଛନ୍ତି ବୁଦ୍ଧ ଜ୍ଞାନୀ ଗୋ ଶୁଣ ରମଣୀ।
କାହିଁକି?
ସୁନ୍ଦରୀ, ଦାସର ଭାରିଯା ହେଲେ କି ସୁଖ ପାଇବ ସୁନ୍ଦରୀ?
ହଁ ଲକ୍ଷ୍ମଣ।
ମୋ ମନକୁ ଉଚିତ ହେଉନାହିଁ ସୁନ୍ଦରୀ, ତେଣୁକରି ଚାଲିଯା ସୁନ୍ଦରୀ।
ହେଲେ ଲକ୍ଷ୍ମଣ, କହୁଅଛ ରାଜପୁତ୍ର ବୋଲି, ଶିରରେ ତୁମର ଜଟା ଭାର, ହସ୍ତରେ ତୁମର ଧନୁଶର, ଦେହରେ ଧାରଣ କରିଛ କଷା ବସ୍ତ୍ର।
ସୁନ୍ଦରୀ, ସୁନ୍ଦରୀ,
ସତ କୁହ ଯୁବକ, ତୁମେ ଋଷିପୁତ୍ର ନା ରାଜପୁତ୍ର? ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ।
କାହିଁକି ସୁନ୍ଦରୀ?
ତୋତେ କିଏ କଲା ବନ ରେ ଜଟାଧାରୀ, ତୋତେ କିଏ କଲା ବନ ଚାରିରେ ଜଟାଧାରୀ?
ଏ ସୁନ୍ଦରୀ,
ଜାଣିଛ ଲକ୍ଷ୍ମଣ, ତୋ ରୂପ ଦେଖିଲେ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ।
ସୁନ୍ଦରୀ,
ଲକ୍ଷ୍ମଣ, ଦେହ ମୋ ଯାଉଛି ଜଳିରେ ଜଟାଧାରୀ।
ସୁନ୍ଦରୀ, ଏ ସୁନ୍ଦରୀ,
ଆରେ ଆରେ ଯୋଗୀ ବର, ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ହେ ବୀର, ଏବେ ସଯୋଗ୍ୟ ନୁହେଁ ତୋର।
ଏ ସୁନ୍ଦରୀ, କି କଥା କହୁଛୁ ସୁନ୍ଦରୀ?
ହଁ ଲକ୍ଷ୍ମଣ, ଜାଣିଛ ଲକ୍ଷ୍ମଣ, ମନ ହୁଏ ଅଧୀର ମାରୁଛି କାମ ସର, ମନ ହୁଏ ଅଧୀର ମାରୁଛି କାମ ସର।
ସୁନ୍ଦରୀ,
ଲକ୍ଷ୍ମଣ, ହୃଦୟ ଯାଉଛି ଜଳିରେ ଜଟାଧାରୀ।
ସୁନ୍ଦରୀ, ଏ ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ସିଏ ଯାହା ହେଇଥାଉ ନା କାହିଁକି ଲକ୍ଷ୍ମଣ, ଏଇ ଯତି ବେଶରେ ତୁମେ ଖୁବ ସୁନ୍ଦର ଦେଖାଯାଉଛ। ଯତି ବେଶ ଧାରଣ କରି ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମ ବଡ଼ ଯତି, ଆଉ ତୁମେ ଅନୁଜ ଲକ୍ଷ୍ମଣ, ତୁମେ ହେଉଛ ସାନ ଯତି। ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ, ପଠାଇଛନ୍ତି ତୁମ୍ଭ ପାଶେ,
ଏ ସୁନ୍ଦରୀ, ନା ସୁନ୍ଦରୀ ନା।
ପଠାଇଛନ୍ତି ତୁମ୍ଭ ପାଶେ ରଘୁପତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ। ଆସ ହେ ବସନ୍ତ ଋତୁ ନୃପମଣି, ସାଜାଏ କାନନେ ମତେ ଫୁଲ ରାଣୀ।
ଏ ସୁନ୍ଦରୀ, କି କଥା କହୁଛ ସୁନ୍ଦରୀ? ମୋ ଲକ୍ଷ୍ମଣ ସୁନ୍ଦରୀ,
ଏ ବସି ଭ୍ରମରେ ଚୁମ୍ବ ଦିଅ ସୌମିତ୍ରୀ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି ମୋର ଏତିକି ଅଳି ଘେନ, ସାନ ଯତି ମୋର ଏତିକି ଅଳି ଘେନ।
ସୁନ୍ଦରୀ, ନା ସୁନ୍ଦରୀ ନା, ନା ସୁନ୍ଦରୀ, ଚାଲି ସୁନ୍ଦରୀ ନା।
ଜାଣିଛ ଲକ୍ଷ୍ମଣ, ଭଗବାନଙ୍କର ଏହି ବିଚିତ୍ର ସୃଷ୍ଟି ମଧ୍ୟରେ ତମେ ହେଉଛ ସବୁଠାରୁ ସୁନ୍ଦର ପୁରୁଷ।
ସୁନ୍ଦରୀ,
ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ନା ସୁନ୍ଦରୀ ନା। ତାହେଲେ ଶୁଣନ୍ତୁ ଦେବୀ। ଶୁଣ ଆଗ ନାରୀ ବର, ବନବାସୀ ସମାଚାର। ଶୁଣ ଆଗ ନାରୀ ବର,
କଣ କହିଲେ ଲକ୍ଷ୍ମଣ? ଇଏ କଣ କହୁଛ? ପିତାଙ୍କର ସତ୍ୟ ରକ୍ଷା ନିମନ୍ତେ ତୁମର ଏହି ବେଶ?
ହଁ ସୁନ୍ଦରୀ।
ତାହେଲେ ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କର ଲକ୍ଷ୍ମଣ।
ନା ସୁନ୍ଦରୀ ନା।
ତୁମେ ଦାସ ହେଲେ ମୁଁ ହୋଇ ତବ ଚରଣର ଦାସୀ।
ନା ସୁନ୍ଦରୀ ନା।
ଦିବାନିଶି କରୁଥିବି ତମ ଚରଣରେ ସେବା।
ସୁନ୍ଦରୀ।
ହଁ ଲକ୍ଷ୍ମଣ। ଲକ୍ଷ୍ମଣ।
ସୁନ୍ଦରୀ।
ନ କର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ, ପ୍ରେମ ଭିକ୍ଷା କରେ କର ନନ୍ଦନ।
ଏ ସୁନ୍ଦରୀ, ନା ସୁନ୍ଦରୀ ନା। ନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ସୁପଣଖାର ଏହି ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ।
କି କଥା କହୁଛୁ ସୁନ୍ଦରୀ?
କାହିଁକି?
ନା ସୁନ୍ଦରୀ ନା।
କାହିଁକି ମୋହରି ପ୍ରେମ ନିବେଦନକୁ କରୁଛ ବାରଣ ଲକ୍ଷ୍ମଣ? ସାଦରେ ସାଦରେ ମୋହର ପ୍ରେମ ନିବେଦନକୁ ଗ୍ରହଣ କରନ୍ତୁ।
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ, ଶ୍ରୀରାମଚନ୍ଦ୍ରଙ୍କର ମୁଁ ଦାସ ଜନ, ଦାସର ଭାରିଯା କେନେ ହୋଇବୁ ତୁ ଦାସୀ। ଏ ତୋହର ମନକୁ ବିଚାର ଶିରକେଶୀ। ତୋ ପରି ସୌନ୍ଦର୍ଯ୍ୟ ନାରୀଟି ଦାସୀ ହେଲା କଣ ଶୋଭା ପାଇବ ସୁନ୍ଦରୀ?
ଇଏ କଣ କହୁଛ ଲକ୍ଷ୍ମଣ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ। ତୋହର ରୂପକୁ ମୁଁ ନୁହଁ ଭାଜନ, ମୁଁ ଭାଜନ। ସୁନ୍ଦରୀ।
ହଁ।
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, କର ପତ୍ର ଯୋଡ଼ି କହେ ସଦା ଶିବ। ମୋ ଠାରୁ ସମୟ ନଷ୍ଟ କରନା ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ଲକ୍ଷ୍ମଣ।
ସୁନ୍ଦରୀ।
ବାରମ୍ବାର କଲି ପ୍ରେମ ନିବେଦନ, ହେଲେ ଏ କଣ ଲକ୍ଷ୍ମଣ, ମୋହରି ପ୍ରେମ ନିବେଦନକୁ କରୁଛ ବାରଣ? ଜାଣିନାହ, ଜାଣିନାହ ଲକ୍ଷ୍ମଣ, ଏହାର ପରିଣାମ, ଏହାର ପରିଣାମ ଭୟଙ୍କର।
ଏ ସୁନ୍ଦରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ତୋ, ଯା ଫେରି ଯା ଶ୍ରୀରାମଙ୍କ ପାଶ, ସୁନ୍ଦରୀ।
ସୁପଣଖା ଫେରି ଯିବାକୁ ଆସିନି ଲକ୍ଷ୍ମଣ, ତୁମକୁ ଗ୍ରହଣ କରିବାକୁ ହେବ।
ନା ସୁନ୍ଦରୀ, ନା।
ନହେଲେ ଏହାର ପରିଣାମ, ଏହାର ପରିଣାମ
ଏ ସୁନ୍ଦରୀ।
ଶୁଣି କରି ସୁପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ।
କଣ ହେଲା ସୁନ୍ଦରୀ?
ଇଏ କଣ ଶ୍ରୀରାମ? ତୁମେ ଜ୍ୟେଷ୍ଠ, ତୁମକୁ କଲି ପ୍ରେମ ନିବେଦନ, ତୁମେ ପେଶିଲ ତୁମର ଅନୁଜ ଲକ୍ଷ୍ମଣ ନିକଟ।
କଣ ହେଲା ସୁନ୍ଦରୀ? କଣ କହିଲା ଲକ୍ଷ୍ମଣ ଭାଇ ମୋର?
ସେଇ ଲକ୍ଷ୍ମଣ କଣ କରିଛି ଜାଣିଛ?
କଣ
ଜାଣିଛ ଶ୍ରୀରାମ? ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନ ବୋଇଲା।
କଣ କହିଲା ସୁନ୍ଦରୀ?
ଛାମୁକୁ ପେଶିଲା। ମଦନ ଆରତେ ମୁଜେ ହୋଇଲଇ ବାଇ। ତୁମେ ମୋର କଥା ହେନ ଜାଣ ରଘୁସାଇ। ଶ୍ରୀରାମ, ମନେ ହେଉଛି ମୋର ପରିଚୟ ଭଲ ଭାବରେ ପାଇପାରିଲ ନାହିଁ।
କଣ କହିଲା ସୁନ୍ଦରୀ?
ଆହୁରି କହୁଛି ଶୁଣ ଶ୍ରୀରାମ। ଲଙ୍କା ଗଡ଼ ରାଜନ ରାବଣ ମୋ ଭାଇ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ସମାନତା ତାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେଣ ବନ୍ଧୁ ହୋଇବେ ତୋହର।
ଶାନ୍ତ ହୁଅ ଦେବୀ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ତୁମରି, ଆନ ପୁରୁଷକୁ ନ ବଳା ମତି, ଗୋ କଥା ମାନ ରାଜକୁମାରୀ। ହେ ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ ନାହିଁ ଆଉ ଅନ୍ୟ। ସୀତା ମୋର ଧନ ତା ବିନୁ ନାହିଁ ଆଉ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହେ ସୀତା, ଶ୍ୟାମ ଦେହେ ମୋର ସୁନା ଦେହେ ସୀତା, ଝଟକେ ବାସନା ପ୍ରଳୟ ନୀତି ଗୋ କଥା ମାନ ରାଜକୁମାରୀ। ସୁନ୍ଦରୀ, ସୀତା ମୋର ଗଜ ମୁକୁତା, କାଚମାଲି ତୁ ରାଜସୁତା। ସୀତା ମୋର ଗଜ ମୁକୁତା, କାଚମାଲି ତୁ ରାଜସୁତା। ମୁହିଁ ବନଚାରୀ ମୁହିଁ ରାଜକୁମାରୀ, ମୁହିଁ ବନଚାରୀ ମୁହିଁ ରାଜକୁମାରୀ, କେମିତି ଝଟିବ ତୋ ମନ କଥା ଗୋ କଥା ମାନ ରାଜକୁମାରୀ। ହେ ଦେବୀ, ସୀତା ହେଉଛି ମୋର ଧର୍ମପତ୍ନୀ ଦେବୀ, ତାଙ୍କ ବ୍ୟତୀତ ମୁଁ କାହାକୁ ଗ୍ରହଣ କରିପାରିବି ନାହିଁ ଦେବୀ।
ଶ୍ରୀରାମ, କୋମଳ ବଚନ କହି ମତେ ଭଣ୍ଡାଇବାକୁ ଚେଷ୍ଟା କରନି ଶ୍ରୀରାମ।
କଣ କହିଲୁ ସୁନ୍ଦରୀ?
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ, ଏଡ଼େ ଯଶ ଛାଡ଼ି ରାମ କରୁ କାରଣ।
ସୁନ୍ଦରୀ, ଏ କଣ କହୁଅଛୁ ତୁମେ?
ଯାହାକୁ କହୁଛୁ ଲାବଣ୍ୟମୟୀ ସୁନ୍ଦରୀ ସୀତା, ସେଇ ସୀତାକୁ ମୁଁ ଆଜି କରିବି ଭକ୍ଷଣ।
ସୁନ୍ଦରୀ,
ସୀତାକୁ ଖାଇଲେ ଦୋଷ ଥିବ ବଡ଼। ଏତେ
ରାକ୍ଷସୁଣୀ। କ୍ରୋଧ ଶାନ୍ତ କର କହେ ରାମ ହେ, କରୁଅଛି ମୁଁ ପ୍ରଣାମ। କ୍ରୋଧ ଶାନ୍ତ କର କହେ ରାମ ହେ, କରୁଅଛି ମୁଁ ପ୍ରଣାମ। ଅକାରଣେ ତୁମେ ପଥର କରି, ଅକାରଣେ ତୁମେ ପଥର କରି କୁହ ନିର୍ଦୟ ବଚନ। କ୍ରୋଧ ଶାନ୍ତ କର କହେ ରାମ ହେ, କରୁଅଛି ମୁଁ ପ୍ରଣାମ। ସୀତୟା ହେଉଛି ମୋ ଜୀବନ, ତା ବିନା ଯିବା ମୋ ପ୍ରାଣ। ସୀତୟା ହେଉଛି ମୋ ଜୀବନ, ତା ବିନା ଯିବା ମୋ ପ୍ରାଣ। ନିରୀହ ସନ୍ତାନ ଆମ୍ଭେ ବେନି ଜନ, ନିରୀହ ସନ୍ତାନ ଆମ୍ଭେ ବେନି ଜନ, ନ କର ପ୍ରାଣ ନିଧନ। କ୍ରୋଧ ଶାନ୍ତ କର କହେ ରାମ ହେ, କରୁଅଛି ମୁଁ ପ୍ରଣାମ। ରାକ୍ଷସୁଣୀ ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି, ରଘୁକୁଲପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ, ଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ଶୁଣ ମୋର ବାଣୀ। ନାସ୍ତି କର ତେଣ କୋପ କରେ ରାକ୍ଷସୁଣୀ, କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାବେ ନିବାହ, ବୁଲାବେ ନିବାହ। ନାସିକା ଶ୍ରବଣ ବେଗେ ଛେଦ ଏହାର, ଛେଦ ଏହାର। ବୋଲେ ସଦାଶିବ ତୁମ୍ଭେ ଉପ୍ରଧନ କର, ଉପ୍ରଧନ କର। ଭାଇ ଲକ୍ଷ୍ମଣ, ଶୀଘ୍ର ଯାଇ ରାକ୍ଷସୀର ନାଶ କର୍ଣ୍ଣ ଛିଦ୍ର ପଠାଇ ଦେ ଲଙ୍କାର ଭୁବନ।
ଭାଇ, ଯଥା ଆଜ୍ଞା।
ଶୀଘ୍ର ଯାଅ ଲକ୍ଷ୍ମଣ।
ରେ ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ତୋର ରକ୍ଷା ନାହିଁ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ଚଲିଗଲେ।
ମିଛଟାରେ କରୁଛୁ ବିଳାପ, ଦୋଷ ଅନୁରୂପେ ଶାସ୍ତି ପାଇଲ ତ ରାକ୍ଷସୀ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ। ଲକ୍ଷ୍ମଣ,
ମାତି।
ଶାନ୍ତ ହେଇଯାଅ ଭାଇ।
ନା ମାତି, ନା।
ଶାନ୍ତ ହେଇଯାଅ।
ଭ୍ରାତା ଲକ୍ଷ୍ମଣ, ଛାଡ଼ିଦେ ତାକୁ, ଯାଉ ସେ ପଲାଇ।
ଭାଇ, ଛାଡ଼ିଦେବି।
ଦେଖି କରି ସୀତାରାମ, ଦେଖି କରି ସୀତାରାମ ହରଷ ହୋଇଲେ।
ଭାଇ,
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଭାଇ,
ଛାଡ଼ି ଦିଅ ଲକ୍ଷ୍ମଣରେ, ଯାଉ ସେ ପଲାଇ।
ଭାଇ,
ଦୋଷାନୁରୂପେ ଶାସ୍ତି ପାଇଲା କସେ।
ଶିକ୍ଷା ଦେ ଭାଇ।
ଭ୍ରାତା ଲକ୍ଷ୍ମଣ, ଛାଡ଼ିଦେ ତାକୁ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା।
ଭାଇ,
ପ୍ରାଣେ ନାଶ କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ।
ଭାଇ,
ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ।
ଏ କଣ କହୁଛ ଭାଇ?
ଛାଡ଼ିଦେ ତାକୁ
ଏଥିପାଇଁ ଭୟ ଭାଇ।
ଭ୍ରାତା ଲକ୍ଷ୍ମଣ, ଛାଡ଼ିଦେ ତାକୁ, ଯାଉ ସେ ପଲାଇ।
ନା।
ଦେବୀ ଜାନକୀ, ଲକ୍ଷ୍ମଣକୁ କୁହ ଛାଡ଼ିଦେବ ତାକୁ।
ସ୍ୱାମୀ ଲକ୍ଷ୍ମଣ, ଶାନ୍ତ ହେଇଯାଅ ଭାଇ, ଶାନ୍ତ ହେଇଯାଅ।
ମାତି।
ସେ ରାକ୍ଷସୀ ତାର ପ୍ରାୟଶ୍ଚିତ ପାଇସାରିଛି ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ଭାଇ, ତାକୁ ଛାଡ଼ି ଦିଅ।
ଛାଡ଼ିଦେ ଲକ୍ଷ୍ମଣ।
ଭାଇ, ଆପଣ ଯେତେବେଳେ କହୁଛନ୍ତି ଭାଇ, ନିଶ୍ଚୟ ହେମକୁ ଛାଡ଼ିଦେବି ଭାଇ, ଛାଡ଼ିଦେବି। ରାମ ଆଜ୍ଞା।